ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଇଛୁ ସିଧାସଳଖ ଲକ୍ଷ୍ମୀ ମଣ୍ଡଳଙ୍କ ପାଖରେ। ଲକ୍ଷ୍ମୀ ମଣ୍ଡଳଙ୍କ କଥା କୁହନ୍ତୁ କି ଦୀପିକାର କଥା କୁହନ୍ତୁ କି ଆମର ତପସ୍ୱିନୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ସାହା ଭରସା ହେଉଛନ୍ତି ପ୍ରମିଳା ମା। ପ୍ରମିଳା ମା ଆମ ପାଖରେ ଅଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଯେଉଁଭଳି ଭାବେ ଆମେ ଦେଖିପାରୁଥିବେ, ଲକ୍ଷ୍ମୀ ମଣ୍ଡଳ ବି ଯେଉଁଭଳି ଭାବେ ତା ଦ୍ୱାର ମୁହଁରେ ବସିଛନ୍ତି, ଘରକୁ ଯେଉଁଭଳି ଭାବେ ତାଙ୍କ ଶାଶୁ ଶ୍ୱଶୁର ଏଣ୍ଟ୍ରି କରୁନାହାନ୍ତି, ପଚାରିଲେ କହୁଛନ୍ତି ଚିହ୍ନିନୁ ବୋଲି ମଧ୍ୟ କହୁଛନ୍ତି। ତାକୁ ନେଇ ମା ତାଙ୍କ ସହଯୋଗରେ ଆସି ମା ମଧ୍ୟ ବସିଛନ୍ତି, ପ୍ରମିଳା ମା ଅଛନ୍ତି। ପ୍ରମିଳା ମାଙ୍କୁ ପଚାରି ବୁଝିବା ଏ କ'ଣ ହେଇଛି ମ୍ୟାଟର ଆଉ ଏ ବିଷୟରେ କ'ଣ କହିବେ ମା?
ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ଏଇଟା ପଞ୍ଚମା ଗ୍ରାମ। ଏଇଟା ହେଉଛି ମାନେ ଆଜ୍ଞା ଗୋଟେ ବଡ଼ ରାଜଜୋଟକ ପଡ଼ିଲା ଭଳିଆ ଲକ୍ଷ୍ମୀ ମଣ୍ଡଳ, ନୃସିଂହ ପ୍ରଧାନ, ଏଇଟା ଗୋଟେ ରାଜଜୋଟକ ଭଳିଆ ମାନେ ନାହାନ୍ତି। ଇଆଡ଼େ ପଞ୍ଚମା ଗ୍ରାମ ପ୍ରସିଦ୍ଧ ମାନେ ଗଣେଶ ମନ୍ଦିର ପୀଠ ଆପଣ ଜାଣିଥିବେ। ସେଇ ଗ୍ରାମର ଲୋକମାନେ ବାପା ଭାଇ ଭଉଣୀମାନେ ସମସ୍ତେ ଥାଇ ଆଜି ତାଙ୍କର ସେଇଠି ପାଞ୍ଚ ଘର ଛାଡ଼ି ହେଇ ସେ ଘର ତାର ଝିଅ ଘର, କିନ୍ତୁ ଏଇଠି ଦେଖା ସାକ୍ଷାତ ତାଙ୍କର ପ୍ରେମ ହେଇଥିଲା। ପ୍ରେମ ହେଇଥିବା ବଦଳରେ ବର୍ତ୍ତମାନ ଦେଖନ୍ତୁ ମାନେ ମଣିଷର କେତେବେଳେ କ'ଣ ଘଟୁଛି କହି ହେଉନି। ଲାଷ୍ଟକୁ ଦେଖନ୍ତୁ ମାନେ ସେ ଆଗରୁ ଗୋଟେ ଆମର ଗୋଳନ୍ଥରା ଥାନାରେ କ'ଣ ଏତଲା ଦେଇଥିଲେ। ଏତଲା ଦେଲା ପରେ ଦୁଷ୍କର୍ମ କେସ୍ ଲାଗିଥିଲା। ପ୍ରେମ ସମ୍ପର୍କରୁ ମାନେ ଦୁଷ୍କର୍ମ ଯେହେତୁ ସେ ତାକୁ ଲୁଚିଲା, ଲୁଚିଲା ବଦଳରେ ତାଙ୍କୁ ସେ କିଛି କାର୍ଯ୍ୟକାରୀ ହେଲାନି। ଆଜି ଝିଅଟା କାହିଁକି ଆଜ୍ଞା ପ୍ରମିଳା ତ୍ରିପାଠୀ କାହିଁକି ଏଠି ଆସି ବସିଲା, କ'ଣ ପାଇଁ ବସିଲା? ବର୍ତ୍ତମାନ ଝିଅ ମୋତେ ନିଶ୍ଚୟ ଗୋଟେ ଲୋଡ଼ିଲା, ମନ ଇଚ୍ଛା ଆସିକିରି ବସି ପଡ଼ୁନି, କା ଦାଣ୍ଡରେ ବସି ପଡ଼ୁନି କି କୋଉ ସାହିରେ ବସି ପଡ଼ୁନି। ବର୍ତ୍ତମାନ ଯେଉଁମାନେ ଯେଉଁ ଝିଅମାନେ ଲୋଡ଼ୁଛନ୍ତି ସେ ଝିଅମାନଙ୍କ କାମରେ ସହଯୋଗ କରୁଛି, ରହିଛି, ରହିବି, କିନ୍ତୁ ଡରିବାର ନାହିଁ। ଆଉ ଗୋଟିଏ ଝିଅ ଆଜ୍ଞା ରେଳ ଲାଇନ୍ରେ ମୁଣ୍ଡ ଦେବାକୁ ଯାଉଥିଲା। ସରକାର କେତେ କ'ଣ କରୁଛନ୍ତି ଆଜ୍ଞା, ଗୋଟେ ଝିଅ ବଞ୍ଚିବା ପାଇଁ, ଜାନି ଯୌତୁକ ଦେଇ ବାହାଘର କରିବା ପାଇଁ, ଗରିବ ପାଇଁ କିଏ ନାହାନ୍ତି। ଇଏ ତ ହେଲେ ଗୋଟେ ଗରିବ ଘରର ଝିଅ ନା, ଆଉ ସିଏ ଯଦି ମୋତେ ମାଗିଲା ନ୍ୟାୟ ମୁଁ ଦେବିନି କାହିଁକି? ନିଶ୍ଚୟ ଦେବି, ସହଯୋଗ କରିବି, ସାହାଯ୍ୟ କରିବି। ତାପରେ ଆମର ସାହି ବାସିନ୍ଦା, ଏରିଆ ବାସିନ୍ଦା ସମସ୍ତେ ସହଯୋଗ କରୁଛନ୍ତି। ଆଉ ଭଲ ଅନୁସାରେ ମଧ୍ୟ ଝିଅକୁ ବୁଝୁଛନ୍ତି। ମୁଁ ହେଲେ ମଧ୍ୟ ଆସି ବୁଝୁଛି। ମୋ ଦେହ ଅସୁସ୍ଥ ଥିଲେ ହେଲେ ମଧ୍ୟ ମୁଁ ଆସି ଝିଅ ପାଇଁ ସବୁ ଟିକେ ଦେଖାଚାହାଁ କରୁଛି। ଯେହେତୁ କାଲି ବୁଧବାର ଥିଲା, ତା ଶାଶୁ ଦାଣ୍ଡରେ ଲିପା ପୋଛା କରୁଥିଲା। ସେ ଝିଅକୁ ଧରିକି ଆସିଲି, ମୁଣ୍ଡିଆଟେ ମାର ବୋଲୁ ଠିଆ ଲାତଟେ ମାରିଦେଲା। ମୁଣ୍ଡିଆ ବଦଳରେ ଠିଆ ଲାତ। ଚାରି ଝିଅ ଆଉ ସେ ପୁଅ, ଏ ଯୋଉ ବୁଢ଼ୀ ତା ଶାଶୁ, ଏତେ କଦର୍ଯ୍ୟ ଭାଷା, ଏତେ କଦର୍ଯ୍ୟ କଥା କହିଲେ ନ ସରେ। ମୁଁ 3 ଦିନ ଧର ଆସିକିରି କାଉନସିଲିଂ କରିକି ଯାଇଛି। ଛତୁ ଫ୍ୟାକ୍ଟ୍ରି ପାଖକୁ ଯାଇଛି, ସେ ଚିକେନ ଦୋକାନ କରିଛି ତା ପାଖକୁ ଯାଇଛି, ତା ଦ୍ୱାରା ଚିକେନ ଏବେ କ'ଣ ଫାର୍ମ କରିଛି ସେଇଠି, କୁକୁଡ଼ା ଫାର୍ମ ସେଇଠି ହେଲେ ମଧ୍ୟ ଯାଇଛି। ଗାଁ ଲୋକଙ୍କୁ, ସରପଞ୍ଚଙ୍କୁ, ଭଦ୍ର ଲୋକଙ୍କୁ ଡାକ, ଭଲରେ ଭଲରେ ଛିଡ଼। ଗାଁ ଝିଅ ସିଏ ମାନେ ଏତେ ବେଖାତର ଆଜ୍ଞା, ଆଉ 2 ମାସ ଗଲେ ତାର ଝିଅକୁ ବାହା କରିବ ଆଉ ଗୋଟେ ଝିଅ। ଏଇଟା ଏକା ଶିକ୍ଷା ଦଉଛନ୍ତି। ଝିଅ ଯାଏ କ'ଣ ଖେଳଣା କଣ୍ଢେଇ? ଗୋଟେ ଝିଅକୁ ଭଲ ପାଇଯିବ, ପ୍ରେମ କରିଦେବ, ଛାଡ଼ିଦେବ।
ଏଇଟା ଗୋଟେ କେସ୍ ନୁହେଁ ମ୍ୟାଡ଼ାମ, ବହୁତ କେସ୍ ବି ହେଲାଣି ଏବେ ଏ ପ୍ରକାର ଭାବେ।
ଆଜ୍ଞା ହଉଛି ଯେ ଏଇଟା ଗୋଟେ ନିଆରା ହେଇଛି ଆଜ୍ଞା। ହଉଛି ବହୁତ ପ୍ରେମ କରୁଛନ୍ତି, କିଏ ଦୌଡ଼ି ଦଉଛି, କିଏ ବିଷ ଖାଉଛି, କିଏ ଦୌଡ଼ି ମାନେ କୋଉଟେ ଚାରି କ'ଣ 40 ପିସ୍ କରିକି ମାନେ ମାରିକି ପକେଇ ଦଉଛନ୍ତି। ସିଏ ଆଜି 3 ବର୍ଷ ହେଲା ଧୈର୍ଯ୍ୟ ଧରିକିରି ଆଜି ରହିଥିଲା କାହିଁକି? ଗାଁର ଇଜ୍ଜତକୁ ଡରିଥିଲା, ତାଙ୍କ ଘର ଇଜ୍ଜତକୁ ଡରିଥିଲା। ଯେତେବେଳେ ତାକୁ ଟାହି ଟାପରା ବନ୍ଧକୁ ଗଧେଇ ଗଲା ବେଳକୁ ତାକୁ ଯେଉଁମାନେ ଉଲଗ୍ନ ଅବସ୍ଥା କରି ତାକୁ ଯେଉଁ ବାଡ଼ାପିଟା କଲେ, ତାଥିରୁ ତାର ଯେଉଁ ଉଲଗ୍ନ ଫଟୋ ରଖିକିରି ଭାଇରାଲ କଲେ, ସିଏ ଗୋଟେ ତାଙ୍କ ମା ବାପା ଜାଣିନଥିଲେ। ଆଉ ଗୋଟେ ଆଡ଼େ ବାହାଘର ଖୋଜିଥିଲେ ମଉଡ଼ାରେ। ବାହାଘର ଖୋଜିଲା ଭିତରେ ତାଙ୍କର ସବୁ ଜାନି ଯୌତୁକ ଦିଆଯାଇଥିଲା। ତାକୁ ଯାଇକିରି ଏ ପୁଅ ଯାଇକିରି ନିର୍ଧମ ମାଡ଼ ମାରିକିରି ତା ଉଲଗ୍ନ ଫଟୋ ଦେଖେଇଛି, ଭାଇରାଲ କରୁଛି। ହେଲେ ଝିଅ ଯିବ କୁଆଡ଼େ? ଆଉ ତା ଦାଣ୍ଡକୁ ଆସିବନି, ଆଉ କାହା ଦାଣ୍ଡକୁ ଯିବ? ଏତେ ମଜା ଲାଗୁଥିଲା, ଏତେ ମଜା ଖୁସି ଲାଗୁଥିଲା। ତା ଦାଣ୍ଡରେ ଆସିକି ସେ ବର୍ତ୍ତମାନ ବସିଛି ନ୍ୟାୟ ଦେବା ପାଇଁ। ଆଉ ତା ସ୍ୱାମୀ ତାକୁ ଚାଳ ଘର ହଉ, କୁଡ଼ିଆ ଘର ହଉ, ଗଛ ମୂଳେ ହଉ ନେଇକିରି ତା ସ୍ୱାମୀ ତାକୁ ଯେଉଁଠି ରଖିବ ଗ୍ରହଣ କରିବ। ଆଉ ତା ଶାଶୁ କହିଲା, ପୁଅ ଆସିଲେ ତତେ ଧରିକିରି ଯିବ, ମୁଁ ଆଉ ସେଥିରେ ଜାଣିବାର ନାହିଁ। ଯେହେତୁ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ସହଯୋଗ କରିଛି। ଆହୁରି ଗୋଟିଏ ଜିନିଷ ଆଜ୍ଞା, ଏ ଯେଉଁ କେସ୍ରେ ତାକୁ ଯେଉଁ ଝିକା ଡ୍ରା ଭାଇରାଲ ହେଇଛି, ଆମ ଗୋଳନ୍ଥରା ଥାନାରେ ଆଉ ଗୋଟେ କେସ୍ ହେଇଛି, ହାଇକୋର୍ଟରେ ହେଲେ ମଧ୍ୟ ଦ୍ୱାରସ୍ଥ ହେଇଛି, ହାଇକୋର୍ଟରେ ଦ୍ୱାରସ୍ଥ ହେଇଛି। ତାର ଏବେ ହେଲେ ମଧ୍ୟ ସମୟ ଅଛି। ପୁଅ ଯଦି ଅଛି, ତାଙ୍କ ଘର ଲୋକ ହେଲେ ଆସିକିରି ବୁଝାମଣା କରି ନେଇଯାଆନ୍ତୁ। ଯଦି ନ ନେବେ, ଚାରି ଝିଅ ତା ଆଉ ସାନ ପୁଅ, ସେ ବୁଢ଼ୀ ଜେଲ ଯିବା ନିହାତି ଦରକାର ଆଜ୍ଞା। ଗୋଟେ ଝିଅ ନହେଲେ ଝିଅ ଏବେ ସୁଇସାଇଡ଼ କରିବାକୁ ଯାଇଥିଲା, କିଏ ଦାୟୀ ହେଇଥାନ୍ତା? ତାଙ୍କ ପରିବାର ଦାୟୀ। କାଲି ସକାଳୁ ଯଦି କ'ଣ ଅସୁବିଧା ହେବ, କିଏ ଦାୟୀ? ତାଙ୍କ ଘର ପରିବାର ଦାୟୀ ଆଜ୍ଞା। ଆଉ କ'ଣଟା କହିବି? ଆଉ ବେଶୀ କହିବାର ନାହିଁ।
ଛତ୍ରପୁରରୁ ତାରକେଶ୍ୱର।
ଆସିଲେ ମୁଁ ପଳେଇବି।